ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀରେ ଛାତ୍ର ନିଖୋଜ ଘଟଣା, ଆଉ 2 ଜଣଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତଦେହ ମିଳିସାରିଲାଣି। ଏବେ ଆଉ ଜଣେ ନିଖୋଜ ଅଛି। ମୃତ ଛାତ୍ରମାନେ ହେଉଛନ୍ତି ଆକାଶ ବାହାଳିଆ, ଚନ୍ଦନ ବେହେରା। ପୂର୍ବରୁ ଜଗା ବେହେରାର ମୃତଦେହ ମିଳିଥିଲା। ଅନ୍ୟ ଜଣେ ସାଙ୍ଗ ଶୁଭମ ସେଠୀ ବର୍ତ୍ତମାନ ବି ନିଖୋଜ ଅଛି। ଗତକାଲି କୋଳି ଖାଇବାକୁ 4 ଜଣ ଅଷ୍ଟମ ଶ୍ରେଣୀ ଛାତ୍ର କଟକ ଭଦିମୂଳ ଘାଟ ମହାନଦୀ ପଠାକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ପରେ ସେମାନେ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିଥିଲେ ଏବଂ ପରେ ସେମାନଙ୍କ ମଧ୍ୟରୁ ଜଣଙ୍କ ସାଇକେଲ ଭଦିମୂଳ ଘାଟ ନିକଟରେ ଥିବା ଦେଖିବାକୁ ପାଇଥିଲେ। ଏହାପରେ ଅଗ୍ନିଶମ ଓଡ୍ରାଫ୍ ଟିମ୍ ଜରିଆରେ ଖୋଜାଖୋଜି କରାଯାଇଥିଲା। ରାତି ପ୍ରାୟ 11:30 ବେଳେ ନଦୀ ଭିତରୁ ଜଗା ବେହେରାଙ୍କ ମୃତଦେହ ମିଳିଥିଲା। ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 3 ଜଣ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇସାରିଲାଣି, ଆଉ ଜଣେ ଏବେ ବି ନିଖୋଜ ଅଛି। ତେବେ ମୃତ ଛାତ୍ରମାନଙ୍କର ପରିଚୟ ମିଳିଛି। ପ୍ରଥମେ ଯିଏ ଯାହାର ମୃତଦେହ ମିଳିଥିଲା ଜଗା ବେହେରା, ଏବଂ ଆଜି ଯେଉଁ 2 ଜଣ ଛାତ୍ରଙ୍କର ମୃତଦେହ ମିଳିଛି ସେମାନେ ହେଉଛନ୍ତି ଆକାଶ ବହାଳିଆ ଏବଂ ଚନ୍ଦନ ବେହେରା। ଅନ୍ୟ ଜଣେ ସାଙ୍ଗ ଶୁଭମ ସେଠୀ ବର୍ତ୍ତମାନ ବି ନିଖୋଜ ଅଛି। ଗତକାଲି କୋଳି ଖାଇବାକୁ 4 ଜଣ ଅଷ୍ଟମ ଶ୍ରେଣୀ ଛାତ୍ର କଟକ ଭଦିମୂଳ ଘାଟ ମହାନଦୀ ପଠାକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ପରେ ସେମାନେ ଯେତେବେଳେ ଘରକୁ ଫେରି ନଥିଲେ, ପରିବାର ଲୋକେ ବ୍ୟସ୍ତ ହୋଇ ଚାରିଆଡ଼େ ଖୋଜାଖୋଜି କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କ ସାଇକେଲ ଭଦିମୂଳ ଘାଟ ନିକଟରେ ଥିବା ଦେଖିବାକୁ ପାଇଥିଲେ। ପରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଖାନ୍ତଲାସି ଏବଂ ଖୋଜାଖୋଜି ଆରମ୍ଭ କରିଥିଲେ। ରାତି ପ୍ରାୟ 11:30 ବେଳେ ନଦୀ ଭିତରୁ ଜଗା ବେହେରାଙ୍କ ମୃତଦେହ ମିଳିଥିଲା। ମହାନଦୀରେ ସର୍ଚ୍ଚ ଅପରେସନ ଆଜି ମଧ୍ୟ ଜାରି ରହିଛି। ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଲାଣି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, କଟକ ଭଦିମୂଳରେ ମହାନଦୀରେ ବୁଡ଼ି 4 ଛାତ୍ରଙ୍କର ମୃତ୍ୟୁ, କ୍ଷମା କରିବେ, 4 ଅଷ୍ଟମ ଛାତ୍ର ବୁଡ଼ି ଯାଇଥିଲେ ଏବଂ 3 ଜଣଙ୍କର ମୃତଦେହ ମିଳିସାରିଛି। ବର୍ତ୍ତମାନ ଚତୁର୍ଥ ଜଣକ ନିଖୋଜ ଅଛନ୍ତି। ସେମାନେ ତାଙ୍କୁ ଖୋଜିବା ପାଇଁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଅଧିକ ଅପଡେଟ୍।
ଦେଖନ୍ତୁ, ପୂର୍ବରୁ ଜଗା ବେହେରାଙ୍କର ଡେଡ୍ ବଡି ମିଳିଥିଲା ଏବଂ ଅଳ୍ପ କିଛି ସମୟ ତଳେ ମୃତକ ଯିଏ ଅଛନ୍ତି ଆକାଶ ବାହାଳିଆ ଏବଂ ଚନ୍ଦନ ବେହେରା, ଉଭୟଙ୍କର ଡେଡ୍ ବଡି ମିଳିଛି ଏବଂ ଆପଣ ଯେଉଁ ଭିଡ଼ ଦେଖୁଛନ୍ତି ସେଇ ସ୍ଥାନରେ ହିଁ ଉଭୟଙ୍କ ମୃତଦେହକୁ ରଖାଯାଇଛି ଏବଂ ଉଭୟଙ୍କର ପରିବାର ଲୋକ ଏଠି ପହଞ୍ଚିଲେଣି। ଶୋକାକୁଳ ଅବସ୍ଥାରେ ରହିଛି ପୁରା ଅଞ୍ଚଳ ଏବଂ ସ୍ଥାନୀୟ ବାସିନ୍ଦା ହିଁ ଏଇ ଦୁଇଟି ଯାକ ଡେଡ୍ ବଡିକୁ ନଈ ଭିତରୁ କାଢ଼ିଛନ୍ତି। ଏବଂ ଯଦି କହିବା, ପରିବାର ଲୋକଙ୍କ ସହିତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ବନ୍ଦିତା, ସେମାନେ କହୁଛନ୍ତି ଯେ ଘରେ କେହି ବି କହିନାହାନ୍ତି ଯେ ସେମାନେ ନଈ ପାଖକୁ ଆସୁଛନ୍ତି ବା କୋଳି ଖାଇବାର ଅଭିପ୍ରାୟ ଆସୁଛନ୍ତି। ତେଣୁ ସେମାନେ ଶିକ୍ଷକ ଦେଇଥିବା ଗୋଟେ ନୋଟକୁ ଜେରକ୍ସ କରିବା ପାଇଁ ଯାଉଥିବା କହି ଆସିଥିଲେ ଏବଂ ଶେଷରେ ଘର ଲୋକ ସେତିକି ହିଁ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଜଣେ ଯିଏ ନିଖୋଜ ଅଛନ୍ତି ଛାତ୍ର ଶୁଭମ ସେଠୀ, ତାଙ୍କୁ ଖୋଜିବା ଲାଗି ଉଦ୍ୟମ ଆରମ୍ଭ କରିଛି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ। ତେଣୁ ପାଣିର ଗଭୀରତା ଯଦି ବନ୍ଦିତା କହିବା, ପାଖାପାଖି 15ରୁ 20 ଫିଟ୍ ଗଭୀର ହେବ ଏ ପାଣି ଏବଂ ଏ ପାଣି ଭିତରେ ଚୋରାବାଲି ରହିଛି। ଆଶଙ୍କା କରାଯାଉଛି ନଈ ଭିତରକୁ ସେମାନେ ପଶିବା ପରେ ଯେଉଁ ପଠା ଦେଖୁଛନ୍ତି, ପଠାକୁ କୋଳି ଖାଇବା ପାଇଁ ଯାଉଥିବା ସମୟରେ ହୁଏତ ଏ ଅଘଟଣ ଘଟିଛି ଏବଂ ଯାହାଫଳରେ କି ଚୋରାବାଲିରେ ତାଙ୍କ ଗୋଡ଼ ଖସିଯାଇଛି ଏବଂ ଗୋଟେ ବହୁତ ବଡ଼ ଅଘଟଣର ସମ୍ମୁଖୀନ ହୋଇଥିଲେ ଏଇ 4 ଜଣ ବନ୍ଧୁ। ଏବଂ ଏବେ ବଡ଼ କଥା ହେଉଛି ଶୁଭମ ସେଠୀଙ୍କ ବାବଦରେ କୌଣସି ପତ୍ତା ମିଳିପାରୁନାହିଁ। ଗତକାଲି ଅପରାହ୍ନ ପାଖାପାଖି 2ଟା ବେଳର ଘଟଣା। ମହାନଦୀର ଏଇ ଯେଉଁ ପଠା ଦେଖୁଛନ୍ତି ସମ୍ପୂର୍ଣ୍ଣ ନିର୍ଜନ ରହିଥାଏ ଏବଂ କିନ୍ତୁ ଆଜି ଏହା ଲୋକାରଣ୍ୟରେ ପରିଣତ ହୋଇଛି। ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ, ଯେଉଁମାନେ କି ବନ୍ଧ ଉପରେ ଘର କରି ରହିଛନ୍ତି, ସେ ଅପରାହ୍ନ ପାଖାପାଖି 2ଟା ବେଳେ ଏଇ 4 ଜଣ ଛାତ୍ର ସାଇକେଲ ଧରି ନଦୀ ଭିତରକୁ ଆସୁଥିବା ସେମାନେ ଦେଖିବାକୁ ପାଇଥିଲେ ଏବଂ ଯାହାଫଳରେ କି କିଛି ଲୋକ ସେମାନଙ୍କୁ ବାରଣ ମଧ୍ୟ କରିଥିଲେ ଏବଂ ଗାଧୁଆ ପାଧୁଆ କରିବା ସମୟରେ ମଧ୍ୟ କିଛି ଲୋକ ତାଙ୍କୁ ସେଇ 4 ଜଣଙ୍କୁ ଦେଖିଛନ୍ତି। କିନ୍ତୁ କେହି ବି ଭାବିନଥିଲେ ଯେ 4 ଜଣ ଛାତ୍ର ହଠାତ୍ ଏମିତି ନଈ ଭିତରକୁ ଚାଲିଯିବେ ଏବଂ ତାପରେ ଏଇଭଳି ଗୋଟେ ଦିନ ତାଙ୍କୁ ଦେଖିବାକୁ ମିଳିବ ବା ତାଙ୍କ ପରିବାର ଲୋକଙ୍କୁ ଦେଖିବାକୁ ମିଳିବ। ତେବେ ଏବେ ଶୁଭମ ସେଠୀ ଯିଏକି ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ କି ଅଭିଯାନ ଆରମ୍ଭ କରିଛି ଅଗ୍ନିଶମ ତେଣୁ
ଶୁଭମ ସେଠୀଙ୍କୁ ବର୍ତ୍ତମାନ ଖୋଜାଖୋଜି ଅପରେସନ ଜାରି ରହିଛି। ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ପୁରା ଚେଷ୍ଟା କରାଯାଉଛି ଶୁଭମ ସେଠୀଙ୍କର ପତା ଲଗାଇବା ପାଇଁ। କିନ୍ତୁ 3ଟି ମୃତଦେହ ବର୍ତ୍ତମାନ ମିଳିସାରିଲାଣି ଏବଂ ମୃତକମାନଙ୍କର ପରିଚୟ ମଧ୍ୟ ମିଳିସାରିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ସୋନପୁର ବ୍ଲକ ଛକଠାରେ ଏକ ଘରୋଇ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଫଳରେ ବସ୍ରେ ଥିବା 10 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ସୋନପୁର ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ବସ୍ଟି ଭୁବନେଶ୍ୱରରୁ ରାଇଘର ଯାଉଥିଲା। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ଲକ୍ଷଣ ବଦଳାଉଛି କରୋନା। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ ରହୁଛି ସଂକ୍ରମଣ। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ କୋଭିଡ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଟେଷ୍ଟ କଲେ ନିଜେ ସୁରକ୍ଷିତ ହେବା ସହ କଣ୍ଟାକ୍ଟରେ ଥିବା ଅନ୍ୟ 30 ଜଣ ମଧ୍ୟ ସୁରକ୍ଷିତ ରହିପାରିବେ। କୋଭିଡ ଗାଇଡଲାଇନ୍ ନ ମାନି ବାହାରେ ବୁଲିଲେ ପୁଣି ଆସିପାରେ ବିପଦ। ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପରି ଶିକ୍ଷାନୁଷ୍ଠାନ ସଂକ୍ରମଣକୁ ନେଇ ଚିନ୍ତା କରିବାର କାରଣ ନାହିଁ। ସୁନ୍ଦରଗଡ଼ ଆବାସିକ ସ୍କୁଲ ହଷ୍ଟେଲ ଏବଂ ବୁର୍ଲା ଭୀମସାରେ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହେବା ନେଇ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଫଳରେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ପୂରା କମିଯାଇଛି। ତାଛଡ଼ା ସଂକ୍ରମିତ ଯେଉଁ ପିଲାମାନେ ହୋଇଛନ୍ତି ସେମାନଙ୍କ ମଧ୍ୟରୁ କେହି ଗୁରୁତର ହୋଇନାହାନ୍ତି। ଯେହେତୁ ହଷ୍ଟେଲରେ ପିଲାମାନେ ଏକାଠି ରହୁଛନ୍ତି, ତେଣୁ କିଛି ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। ଏଥିପାଇଁ ହଷ୍ଟେଲରେ ସ୍ୱତନ୍ତ୍ର ଭାବେ ସର୍ଭେଲାନ୍ସ ମଧ୍ୟ କରାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନାଙ୍କ ନିକଟକୁ। ମନୋଜ, ଯେହେତୁ ବର୍ତ୍ତମାନ ଲକ୍ଷଣ ବଦଳାଇଥିବା କଥା ନେଇକି ବିଶେଷଜ୍ଞମାନେ ସ୍ପଷ୍ଟ କରିସାରିଛନ୍ତି କରୋନାର ଲକ୍ଷଣ ପରିବର୍ତ୍ତନ ନେଇ, ଏବଂ ଅନ୍ୟପଟରେ ଶିକ୍ଷାନୁଷ୍ଠାନରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ଅଧିକ ଅପଡେଟ୍ ଆପଣଙ୍କଠୁ।
ଆମେ ଦେଖୁଛନ୍ତି ସଂଖ୍ୟା ବଢ଼ୁଛି ଏବଂ ବୁର୍ଲା କଥା କହିବା, ଅନ୍ୟ କେତେକ ଜାଗାରେ ମଧ୍ୟ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେତେବେଳେ କୋଭିଡ଼ ସଂକ୍ରମଣ ଏବେ ବି ବଳବତ୍ତର ରହିଛି, ତେଣୁ ସାବଧାନତା ନିହାତି ଭାବରେ ଜରୁରୀ ବୋଲି ମତ ଆମେ ରଖିପାରିବା। ଏ ସମ୍ପର୍କରେ ଆମେ ବି ଗତକାଲି ମତାମତ ନେଇଥିଲୁ ଯିଏ ସମ୍ କୋଭିଡ଼ କୋଭାକ୍ସିନ୍ ସେଣ୍ଟରର ଡକ୍ଟର ଭେଙ୍କଟ ରାଓ, ତାଙ୍କର ଯାହା ସୂଚନା ରହିଛି ଯେ ଏବେ ଲୋକ ବୋଧହୁଏ ଭୁଲିଗଲେଣି ଯେ କୋଭିଡ଼ ସଂକ୍ରମଣ ଜାରି ରହିଛି। ଅର୍ଥାତ୍ ଆମକୁ ପୂର୍ବ ଭଳି ପ୍ରିକସନ୍ସ ନେବାକୁ ପଡ଼ିବ, ମୁଖା ପିନ୍ଧିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜେସନ୍ ୟୁଜ୍ କରିବାକୁ ପଡ଼ିବ ଏବଂ ଯେଉଁ ଦୂର ଅତି କମ୍ରେ 6 ଫୁଟର ଯେଉଁ ଦୂରତା ତାକୁ ମାନିବାକୁ ପଡ଼ିବ, ନହେଲେ ସ୍ଥିତି ଅସମ୍ଭାଳ ହେବ। ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହିଁବି, କାରଣ ILS ଯେଉଁ ଅଛି ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ପ୍ରତିଷ୍ଠାନ, ସେଠି ମଧ୍ୟ ତା ସେ ଇନଷ୍ଟିଚ୍ୟୁଟ୍ ଭିତରେ କୋଭିଡ଼ ସଂକ୍ରମଣ ସ୍ଥିତି ସାମ୍ନାକୁ ଆସୁଛି। କିଛି ବରିଷ୍ଠ ଅଧିକାରୀମାନେ ଯେଉଁମାନେ ସେଠି ବିଭିନ୍ନ ବିଭାଗର ମୁଖ୍ୟ, ସେମାନେ ମଧ୍ୟ ସଂକ୍ରମିତ ହେଇଥିବାର ସୂଚନା ମିଳୁଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସ୍ଥିତି ଏବେ ବି ଟଳି ନାହିଁ। ଆମକୁ ଆହୁରି ପୂର୍ବ ଭଳି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ତାକୁ ଗୁରୁତ୍ୱ ଦେଇ ନିଜ ଘରେ ମଧ୍ୟ ସମସ୍ତେ ସେତିକି ଗୁରୁତ୍ୱ ଦେବା ଦରକାର। ତାହେଲେ ହିଁ ଆମେ ଭାବିପାରିବା ବା କହିପାରିବା ଯେ ସ୍ଥିତି ଆଗକୁ ଠିକ୍ ରହିବ, ନହେଲେ ସ୍ଥିତି ବିଗିଡ଼ି ଯାଇପାରେ ବୋଲି ଆମେ
ନିହାତି ମନୋଜ, ବର୍ତ୍ତମାନ ସମସ୍ତେ ସତର୍କ ସଚେତନ ରହିବାର ଆବଶ୍ୟକତା ରହିଛି। କୌଣସି ପ୍ରକାର ଅବହେଳାକୁ ବରଦାସ୍ତ ବର୍ତ୍ତମାନ କରାଯିବ ନାହିଁ, ଯେହେତୁ ଡେଲ୍ଟା ଠାରୁ ଆଉ ଏକ ଭୟଙ୍କର ପ୍ରଜାତି ଚିହ୍ନଟ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ କରୋନାର ଏହି ନୂଆ ପ୍ରଜାତି ହେଉଛି B.1.1529। ଏହା 35 ଥର ରୂପାନ୍ତରଣ ହୋଇସାରିଛି ଏବଂ ଏହି ପ୍ରଜାତି ଦ୍ୱାରା ସଂକ୍ରମଣ ଅତ୍ୟନ୍ତ ଦ୍ରୁତ ଗତିରେ ବ୍ୟାପୁଛି। ଏବଂ ଏକଥା ଯେଉଁ କଥା କୁହାଯାଇଛି ଯେ ବ୍ରିଟେନ ଦେଶ ମଧ୍ୟ ଆଫ୍ରିକୀୟ ଦେଶମାନଙ୍କୁ ନିଜର ବିମାନ ଚଳାଚଳକୁ ମଧ୍ୟ ବନ୍ଦ କରିସାରିଛି, ଏହି ରେଷ୍ଟ୍ରିକ୍ସନ କଡ଼ାକଡ଼ି ଭାବେ କରିସାରିଛି ବ୍ରିଟେନ। ଏବଂ ଅନ୍ୟପଟରେ ଏହା ଭାରତ ପ୍ରତି ମଧ୍ୟ ଗୋଟେ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ। ଭାରତ ମଧ୍ୟ ଏନେଇକି ଆଲର୍ଟ ଥିବା କଥା କହୁଛି। ମନୋଜ, ଆପଣ ତ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଲୋକମାନେ କେତେ ସତର୍କ, କେତେ ସଚେତନ? କାହିଁକିନା ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି, ଲୋକମାନେ ଏ ପୁରା ପ୍ରାକ୍ଟିସକୁ କେତେ ମାତ୍ରାରେ ମନେ ରଖିଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଯେଉଁ ଯାହା କହୁଥିଲେ ଗତକାଲି ଯିଏ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଯାହା ସୂଚନା ଦେଉଥିଲେ, କୋଭିଡ଼ ହେଉଛି ଗୋଟେ ପ୍ରକାର ଭୂତାଣୁ, କୋଭିଡ଼-19 ହେଉଛି ଗୋଟେ ପ୍ରକାର ଭୂତାଣୁ ଯାହା ବାରମ୍ବାର ରୂପ ବଦଳାଇଥାଏ, ଅର୍ଥାତ୍ ନୂଆ ନୂଆ ଷ୍ଟ୍ରେନ୍ରେ ଆତ୍ମପ୍ରକାଶ କରିଥାଏ। ଜଳବାୟୁ ଭିତ୍ତିରେ ଯଦି ଆମେ କହିପାରିବା କେଉଁଠି ଏହାର ପ୍ରଭାବ ଅଧିକ ଥାଏ, କେଉଁଠି କମ୍ ଥାଏ। ତେଣୁ ଯେତେବେଳେ ପୁଣି ଥରେ କୋଭିଡ଼-19 ଯେଉଁ ଭୂତାଣୁ ଅଛି ତାର ରୂପ ବଦଳାଉଛି, ଆମେ ଆଶଙ୍କା କରିବା ଯେ ନିହାତି ଭାବରେ ଏହାର ପ୍ରଭାବ ଅଧିକ ମାରାତ୍ମକ ହୋଇପାରେ। ସେଥିପାଇଁ ସବୁଠାରୁ ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ, ପ୍ରିକସନ୍ସ ସବୁଠାରୁ ଅଧିକ ଜରୁରୀ। ପୂର୍ବ ଭଳି ଆମକୁ ସେତିକି ଗୁରୁତ୍ୱ ଦେବାକୁ ପଡ଼ିବ। ଆମେ ଦେଖୁଛନ୍ତି ହାଟ ବଜାର, ରାସ୍ତାଘାଟରେ, ବସ୍ ଭିତରେ ହେଉ, ଟ୍ରେନ୍ରେ ହେଉ, ସବୁଠି ଲୋକମାନେ କୋଭିଡ଼ କଟକଣା ମାନୁନାହାନ୍ତି। ପାଖାପାଖି 60ରୁ 70% ଲୋକ ମୁଖା ବି ମାସ୍କ ପିନ୍ଧୁନାହାନ୍ତି। ତା ଅର୍ଥ ହେଉଛି ଆମେ ସ୍ଥିତିକୁ ଅଣଦେଖା କରୁଛନ୍ତି। ଯଦି ଏହି ସ୍ଥିତିକୁ ଆମେ ଅଣଦେଖା କରିବା, ପୁଣି ଥରେ ହୁଏତ ଲକଡାଉନ୍ ସଟଡାଉନ୍ ବି ଫେରିପାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ସ୍ଥିତି ଏବେ ବି ସଙ୍କଟାପନ୍ନ ରହିଛି ଏବଂ ତାକୁ କୋଭିଡ଼ ନିୟମକୁ ହିଁ ଆମେ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି ଏବଂ ତାହା ହିଁ ହେଲେ ଆମେ କହିପାରିବା ଯେ ଆମେ ଆଉ ଗୋଟେ ଜଟିଳ ସ୍ଥିତି ଯାହା ଆଗକୁ ଆସିବାର ସମ୍ଭାବନା ରହିଛି ସେଥିରୁ ଆମେ ବର୍ତ୍ତି ପାରିବା।
ନିହାତି ବର୍ତ୍ତମାନ ସମୟ ଅଛି ସତର୍କ ଏବଂ ସଚେତନ ହେବାର ଏବଂ ସେହି ହିସାବରେ ଯେଉଁ କୋଭିଡ ଗାଇଡଲାଇନ୍ ରହିଛି, ସରକାରୀ ଗାଇଡଲାଇନ୍, ସେ ଗାଇଡଲାଇନ୍କୁ ସଠିକ ଢଙ୍ଗରେ ଅନୁପାଳନର ଆବଶ୍ୟକତା ରହିଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7। ବିରତି ପରେ ସ୍ୱାଗତ। ଆଜି ବାଲେଶ୍ୱର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲାର ହିତାଧିକାରୀ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟାରେ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ଯୋଗ୍ୟ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବେ। ପରେ ଜିଲ୍ଲାର 12ଟି ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ, ବିଧାୟକମାନେ ସ୍ଥାନୀୟ ଅଞ୍ଚଳର ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିବେ। ବାଲେଶ୍ୱର ଜିଲ୍ଲାର 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀ ଏ ସୁବିଧା ପାଇବେ। ଏଥିସହିତ ମୁଖ୍ୟମନ୍ତ୍ରୀ ଆଜି 376 କୋଟି ଟଙ୍କା ବ୍ୟୟରେ 77ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। 1100 କୋଟି ଟଙ୍କାର 109ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକଳ୍ପ ଏବଂ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବ୍ୟବସ୍ଥା କେମିତି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ମନ୍ତ୍ରୀ ନେତାମାନେ ପହଞ୍ଚିଲେଣି?
ଦେଖନ୍ତୁ ବନ୍ଦିତା, ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯଦି ବା କୌଣସି ଯେଉଁ ମନ୍ତ୍ରୀ ବା ବିଧାୟକ ପହଞ୍ଚି ନାହାନ୍ତି, କିନ୍ତୁ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଆମ ଚିତ୍ର ଦେଖିବାକୁ ଚାହିଁବି। ସେମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ ଜଣ ଜଣ କରି ଯେଉଁ ଚେକିଂ କରାଯାଉଛି ଏବଂ ତାପରେ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଅନୁମତି ଦିଆଯାଉଛି। ଯାହା ରହିଛି ଯେ 500 ସିଟ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସିଧାସଳଖ ଶୁଣିବା ପାଇଁ 500 ଲୋକଙ୍କ ବ୍ୟବସ୍ଥା କରାଯାଇଛି ଏବଂ ସେହି ଆଧାରରେ ସମସ୍ତଙ୍କର ଯେଉଁ RTPCR test କରାଯାଇଥିଲା ଏବଂ ଟେଷ୍ଟ ପରେ ସେମାନଙ୍କୁ ପାସ୍, ଏକ ସ୍ୱତନ୍ତ୍ର ପାସ୍ ଦିଆଯାଇଥିଲା ଏବଂ ତାପରେ ସେମାନଙ୍କୁ ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି ଗେଟ୍, ଯେଉଁ ଗେଟ୍ ବାଟେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଯେହେତୁ କାର୍ଯ୍ୟକ୍ରମ ରହିଛି 11ଟା ସମୟରେ, କିନ୍ତୁ 10ଟା ପାଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଯେହେତୁ ତା ପୂର୍ବରୁ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ଭିତରକୁ ଏଣ୍ଟ୍ରି କରିବେ ଏବଂ ସେମାନଙ୍କୁ ଯେଉଁ ଆଧାରରେ କୁହାଯାଇଥିଲା ଆଧାର କାର୍ଡ଼ ଆଣିବେ ବା ସେମାନଙ୍କ RTPCR ଟେଷ୍ଟର ରିପୋର୍ଟ ନେଇକି ଆସିବେ ଏବଂ ତା ସହିତ ଯେଉଁ ପାସ୍ ମିଳିଛି ସ୍ୱତନ୍ତ୍ର ପାସ୍ ସେମାନେ ନେଇକି ଆସିବେ। ସେମାନେ ସେ ନେଇକି ଆସି ପହଞ୍ଚିଛନ୍ତି ଏବଂ ତାପରେ ଆପଣ ଦେଖିପାରୁଥିବେ ଯେ ସେମାନେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଏଣ୍ଟ୍ରି କରିବାକୁ ଦିଆଯାଉଛି। କାର୍ଯ୍ୟକ୍ରମ କଥା ଯଦି ଦେଖିବା, ଯେହେତୁ କେବଳ ସ୍ମାର୍ଟ କାର୍ଡ଼ ବଣ୍ଟନ ନୁହେଁ, ଆଜି ବିଭିନ୍ନ ପ୍ରକଳ୍ପ ଦେଖିବା ଯେଉଁଗୁଡ଼ିକର ଉଦ୍ଘାଟନ ହେବାର ଅଛି ବା ଶିଳାନ୍ୟାସ ହେବାର ଅଛି, ଏଭଳି ଅନେକ ପ୍ରକଳ୍ପ ମଧ୍ୟ ଅଛି। ତେଣୁ ଲମ୍ବା କାର୍ଯ୍ୟକ୍ରମ ରହିଛି। ଦୀର୍ଘ ଦିନ ହେଲା ବାଲେଶ୍ୱର ବିଭିନ୍ନ ପ୍ରକାର କାର୍ଯ୍ୟ ରହିଥିଲା, ଯେଉଁ କାର୍ଯ୍ୟଗୁଡ଼ିକ ଚାଲୁଥିଲା ବା ଯେଉଁଗୁଡ଼ିକ ଲୋକଙ୍କ ସେବା ପାଇଁ ଲାଗିବ ସେ କାର୍ଯ୍ୟଗୁଡ଼ିକ ଥିଲା, ଯାହାକୁ ବର୍ତ୍ତମାନ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ମଧ୍ୟ କରିବେ। ତେଣୁ ଆମେ ଟିକେ ମଧ୍ୟ କଥା ହେବୁ। ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହିତ ଅଛନ୍ତି ଆଉ କାର୍ଯ୍ୟକ୍ରମ କିଭଳି ବର୍ତ୍ତମାନ କେତେ ଲୋକଙ୍କ ସମାଗମ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କାର୍ଯ୍ୟକ୍ରମ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚି ବର୍ତ୍ତମାନ ସୁବନ୍ଦୋବସ୍ତ ସମସ୍ତଙ୍କ ପାଇଁ କରାହେଇଛି। ବିଭିନ୍ନ ଜାଗାରେ ପ୍ରଶାସନ ତରଫରୁ ଗେଟ୍ କରାଯାଇଛି, ସମସ୍ତଙ୍କୁ ସୁଚାରୁ ରୂପେ ଛଡ଼ାଯାଉଛି। ତେଣୁ ପ୍ରସ୍ତୁତି ଶେଷ ହେଇଛି, ଖାଲି ଅପେକ୍ଷା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆସିଲେ ସେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି, ଦଳର ସମସ୍ତ କର୍ମକର୍ତ୍ତା, ବାଲେଶ୍ୱର ସହରବାସୀ, ବାଲେଶ୍ୱରବାସୀ ପୁରା ଆଜି ଜିଲ୍ଲା ସାରା ସମସ୍ତେ ଉତ୍ସାହିତ ଅଛନ୍ତି। ଯେହେତୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଏଇଟା ଗୋଟେ ଜୀବନର କଥା, ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି।
କାର୍ଡ ତ ବଣ୍ଟନ ହେବ, ତା ସହିତ ପ୍ରକଳ୍ପ ମଧ୍ୟ ଅଛି ଅନେକ, ଯାହା ଉଦ୍ଘାଟନ ମଧ୍ୟ ହେବାର ଅଛି, ସିଏ ମଧ୍ୟ କେତେ ହେଲ୍ପଫୁଲ୍ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକଳ୍ପ ଯେହେତୁ ବିକାଶ ଧାରା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜାରି ରହିଛି, ତାକୁ ଆଗକୁ ନେବା ପାଇଁ ଆଜି ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କରାଯିବ, ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଆସିଲେ ସେ କାର୍ଯ୍ୟକ୍ରମ କରାଯିବ। ତେଣୁ ଯେଉଁ ବିକାଶ ଧାରା ରହିଛି, ଆଗକୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ କରାହେଉଛି, ଆଗକୁ ମଧ୍ୟ ଏ ବିକାଶ ଧାରା ଜାରି ରହିବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରସ୍ତୁତି ଶେଷ ହେଇଛି ଆଉ ଯେଉଁ ଅପେକ୍ଷା ସମସ୍ତେ କରିଛନ୍ତି ଯେ କିଭଳି କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବେ, ଯେଉଁ ଉଦ୍ଘାଟନ ହେବ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତା ସହିତ ଯେଉଁ ରହିଛନ୍ତି ସ୍ମାର୍ଟ କାର୍ଡ ମଧ୍ୟ ବଣ୍ଟନ ହେବ, ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ସେଥିପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ମନ୍ତା ଆମେ କହିପାରିବା ଶେଷ ହୋଇଛି। ପୋଲିସ ମଧ୍ୟ ଯେଉଁ
ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଏବଂ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ କିଛି ସମୟରେ ହିଁ ଅପେକ୍ଷା ରହିଛି ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ବାଲେଶ୍ୱର ଜିଲ୍ଲାରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ରାଜ୍ୟ କବାଡି ସଂଘ, ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ସୁନ୍ଦରଗଡ଼ ଜିଲ୍ଲା ମାତ୍ରିକାଲ ଭବନ ପରିସରରେ ଆଜିଠାରୁ ଆରମ୍ଭ ହେବ 69ତମ ରାଜ୍ୟସ୍ତରୀୟ ସିନିୟର କବାଡି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। 3 ଦିନ ଧରି ହେବାକୁ ଥିବା ଏହି ମେଗା ପ୍ରତିଯୋଗିତାରେ ଭାଗ ନେବେ 28ଟି ପୁରୁଷ ଦଳ ଏବଂ 25ଟି ମହିଳା ଦଳ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ପ୍ରାୟ 700ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିବେ।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, ରାଜ୍ୟସ୍ତରୀୟ ସିନିୟର କବାଡି ଟୁର୍ଣ୍ଣାମେଣ୍ଟର ଆୟୋଜନ, ବିଶାଳ ଆୟୋଜନ, ତା ସହିତ ଗୋଟେ ଭଲ ସୁଯୋଗ ମିଳୁଛି ରାଜ୍ୟରୁ ପ୍ରତିନିଧିତ୍ୱ କରିବା ପାଇଁ ଜାତୀୟ ସ୍ତରରେ। କେମିତି କ'ଣ ଏନେଇ ବ୍ୟବସ୍ଥା?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ସୁନ୍ଦରଗଡ଼ରେ ଆଜିଠାରୁ ଆରମ୍ଭ ହେବ ସିନିୟର କବାଡ଼ି ଟୁର୍ଣ୍ଣାମେଣ୍ଟ, ଯେଉଁଟାକି 69ତମ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଆରମ୍ଭ ହେବ। ଏଥିରେ 28ଟି ପୁରୁଷ ଦଳ ଓ 25 ଗୋଟି ମହିଳା ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ଶେଷ ପର୍ଯ୍ୟାୟରେ ଚୂଡ଼ାନ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହୋଇସାରିଛି। ତ ନିହାତି ଆଜିଠୁ ଆରମ୍ଭ ହେବ, 3 ଦିନ ଧରି ଯେଉଁ ଆରମ୍ଭ ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ହୋଇସାରିଛି। ତ ବର୍ତ୍ତମାନ ଆମ ସାଙ୍ଗରେ ଜିଲ୍ଲା ପ୍ରଶାସନର ଯେଉଁ ସଦର ଉପଜିଲ୍ଲାପାଳ ଅଛନ୍ତି, କେମିତି ଚାଲିଛି ଏଠି ସୁନ୍ଦରଗଡ଼ ପ୍ରସ୍ତୁତି କେମିତି ଚାଲିଛି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆଜିଠୁ ଆରମ୍ଭ ହେବ, କେମିତି ଚାଲିଛି ପ୍ରକ୍ରିୟା?
ଆଜିଠୁ ଆମର 69th senior men and women kabaddi championship state ଆରମ୍ଭ ହେବ। ଏଇଠି ଆମର ଯେଉଁ ମାଦ୍ରିକାଲ ଭବନ କ୍ୟାମ୍ପସ୍ ରହିଛି, ସେଇଠି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ପିଲାମାନଙ୍କର ରହିବା ପାଇଁ ଆଉ ଝିଅ ଆଉ ପୁଅ ଦୁଇ ଜଣଙ୍କର ରହିବା ପାଇଁ ସେପାରେଟ୍ ତାଙ୍କର ଆକୋମୋଡେସନ୍ ସବୁ କରାହେଇଛି। ସବୁ ଟିମ୍ ସବୁ ଆସି ସାରିଲେଣି। ଆଉ ବର୍ତ୍ତମାନ ଆମର ଆଜି ଯେଉଁ ଉଦ୍ଘାଟନ ହେବ, ସେଇଟା ସେକେଣ୍ଡ ହାଫ୍ରେ ଆରମ୍ଭ ହେଇଯିବ। ତ ତା ପୂର୍ବରୁ ବାକି ଆମେ ଯେତିକି ସବୁ ପ୍ଲେୟାର୍ସ, ଅଫିସିଆଲ ସମସ୍ତେ ବର୍ତ୍ତମାନ ରେଡ଼ି ହେବାକୁ ବସିଲେଣି। ତେଣୁ ଆମେ ଆଶା କରୁଛୁ ବହୁତ ସୁନ୍ଦର ଭାବରେ ଏଇ ଟୁର୍ଣ୍ଣାମେଣ୍ଟଟା ଆୟୋଜିତ ଯେମିତି ହେଇଛି, ସୁନ୍ଦର ଭାବରେ ମଧ୍ୟ ସରିବ।
ଯେହେତୁ ସୁନ୍ଦରଗଡ଼ରେ ପ୍ରଥମ ଥର ପାଇଁ କବାଡ଼ି ପ୍ରତିଯୋଗିତା ହେଉଛି, ସୁନ୍ଦରଗଡ଼ କ୍ରୀଡ଼ା ସଂସଦର ସେକ୍ରେଟାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ସୁନ୍ଦରଗଡ଼ରେ ପ୍ରଥମ ଥର ପାଇଁ କବାଡ଼ି ପ୍ରତିଯୋଗିତା ହେଉଛି, କେମିତି ଦେଖୁଛନ୍ତି ଆପଣ?
ଏଇଟା ତ ଖୁସିର କଥା ଆମ ପାଇଁ ଯେ ଆମେ ଯେହେତୁ ଆମ ଏଠି ହକି ଫୁଟବଲରେ ବହୁତ ଆଗୁଆ ହେଇକି ଅଛୁ, ବହୁତ ଟୁର୍ଣ୍ଣାମେଣ୍ଟ ମାନେ ଅର୍ଗାନାଇଜ୍ ହେଇଛି ଆଗରୁ। ଫାର୍ଷ୍ଟ ଟାଇମ୍ ଆମେ 69ତମ କବାଡ଼ି ସିନିୟର ଓମେନ୍ ମେନ୍ ଚାମ୍ପିଅନସିପ୍ 2021ଟା ସୁନ୍ଦରଗଡ଼ରେ ହେବାକୁ ଯାଉଛି ଆଜି। ଆଜି ତାର ଉଦ୍ଘାଟନୀ ଉତ୍ସବ 4:30ରୁ ଆରମ୍ଭ ହେବ। ଆଉ ଆମେ ସୁନ୍ଦରଗଡ଼ବାସୀ ହଉ କି ଆମେ ଆମର ଆତିଥ୍ୟ ଦେବା ପାଇଁ ବହୁତ ଉତ୍ସୁକତାରେ ଅଛୁ। 28ଟି ଦଳ ଏବେ ପୁରୁଷ ଦଳ ଆଉ 22ଟି ମହିଳା ଦଳ ଏପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ଅଫିସିଆଲ ସମସ୍ତେ ପହଞ୍ଚି ସାରିଲେଣି। ସମସ୍ତେ ଏବେ ଆମେ ମ୍ୟାଟ୍ଟା ପକାଇବା ବାକି ଅଛି। ଅଫିସିଆଲ ମାନେ ଆସିଲେ ତାପରେ ମ୍ୟାଟ୍ ପକା ହେବ। ଆଉ ନିଶ୍ଚିତ ଭାବରେ ଆମେ ଭଲ କରିକି ଆମେ ଦେଖେଇବୁ ଏଟା ଗୋଟେ।
ରାଜ୍ୟସ୍ତରୀୟ ସିନିୟର କବାଡି ଟୁର୍ଣ୍ଣାମେଣ୍ଟର ଆୟୋଜନ ଏବଂ ଯେଉଁମାନେ ଏଥିରେ ଉନ୍ନୀତ ହେବେ ସେମାନେ ଜାତୀୟ ସ୍ତରରୁ ଓଡ଼ିଶାର ପ୍ରତିନିଧିତ୍ୱ କରିବାର ସୁଯୋଗ ମଧ୍ୟ ଅଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ ହୋଇଛି। ବାଘ ଗଣନାକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ ମାଧ୍ୟମରେ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଶିମିଳିପାଳ ବାଘ ଗଣନାରେ ବନ ବିଭାଗ କର୍ମଚାରୀଙ୍କ ସମେତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ବାୟୋଡାଇଭର୍ସିଟି କନଜରଭେସନ ଛାତ୍ରମାନଙ୍କୁ ସାମିଲ କରାଯାଇଛି ଏବଂ ବାଘ ଗଣନା ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଣନା ସମୟରେ ଶିମିଳିପାଳ କୋର ବଫର ଅଞ୍ଚଳରେ 500ଟି କ୍ୟାମେରା ଲଗାଯାଇ ଫଟୋ ଉଠାଯିବ। ବାଘ ଗଣିବା ନେଇ ଟ୍ରାଞ୍ଜିଟ୍ ଲାଇନ୍ର ବ୍ୟବହାର କରାଯିବ। ପେପରଲେସ୍ ହେବ ଗଣନା। ଦୁଇଟି ପର୍ଯ୍ୟାୟରେ ଗଣନା କରାଯିବ। 3 ଦିନ ଧରି ଟ୍ରାଞ୍ଜିଟ୍ ଲାଇନ୍ ସାଇନ୍ ସର୍ଭେ କରିବା ପରେ ବାଘ ଗଣନା ସହ ସମ୍ବର ଏବଂ ହରିଣ ମଧ୍ୟ ଗଣାଯିବ। ଅଭୟାରଣ୍ୟର ରେଞ୍ଜ ବିଟ୍ ସମେତ ବଫର ଏବଂ କୋର ଅଞ୍ଚଳରେ ବ୍ୟବହୃତ 500 କ୍ୟାମେରାରେ ଉଠାଯାଇଥିବା ଫଟୋକୁ ଆପ୍ ଜରିଆରେ ବିଭିନ୍ନ ପରିସଂଖ୍ୟାନ ପ୍ରଣାଳୀରେ ବିଶ୍ଳେଷଣ କରାଯିବ। ଶେଷରେ ଏହି ରିପୋର୍ଟକୁ ଏନ୍ଟିସିଏ ଦିଲ୍ଲୀକୁ ପଠାଇବ ବନ ବିଭାଗ। ପରେ ଏନ୍ଟିସିଏ ରିପୋର୍ଟ ପ୍ରକାଶ କରିବ। ପାଣିପାଗ ଖବର ଉପରେ ଟିକେ ନଜର ପକାଇ ନେବା। 29ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଅଛି। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଏହା ଅଧିକ ସ୍ପଷ୍ଟ ଭାବେ ଚିହ୍ନିତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। କିଛି ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଲଘୁଚାପ ଓଡ଼ିଶା, ପଶ୍ଚିମବଙ୍ଗ ନଚେତ ବାଂଲାଦେଶ ଆଡ଼କୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଶିମିଳିପାଳ ଅଭୟାରଣ୍ୟରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବାଘ ଗଣତି ଏବଂ କେବଳ ପାଦଚିହ୍ନ ନୁହେଁ, ଫଟୋରୁ ଚିହ୍ନଟ ହେବେ ବାଘ। ଏ ସମ୍ପର୍କିତ ଷ୍ଟୁଡିଓ ଆଲୋଚନା ପରବର୍ତ୍ତୀ ସମୟରେ ଅଛି। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।